ସମ୍ବଲପୁର ଆସନ୍ତୁ ଟିକେ ଯିବା। ସମ୍ବଲପୁର ହାଟପଡ଼ା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ନିଆରା ସାଜସଜ୍ଜା କରାଯାଇଛି। ଅବତାର ଫିଲ୍ମ ଷ୍ଟାଇଲରେ ତୋରଣ ପ୍ରସ୍ତୁତ କରାଯାଇଛି। ମଣ୍ଡପର ପ୍ରତିଟି ସ୍ଥାନରେ ଦେଖିବାକୁ ମିଳିଛି ଅବତାର ଫିଲ୍ମର ଛାପ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି। ସମ୍ବଲପୁର ପ୍ରତିନିଧି, ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନର ଗୁଣମଣି ବିଶ୍ୱାଳ ରହିଛନ୍ତି ସୂଚନା ସହିତ। ଗୁଣମଣି, କ'ଣ ବର୍ତ୍ତମାନ ସେଠି ପୂଜା ମଣ୍ଡପରେ ଦୃଶ୍ୟତା ଆମେ ଦେଖୁଛୁ, ବହୁତ ଚମତ୍କାର ଭାବେ ମଣ୍ଡପଟି ପ୍ରସ୍ତୁତ କରାଯାଇଛି ଏବଂ ମୋଟାମୋଟି ଭାବେ ସମ୍ବଲପୁରରେ କେମିତି ଚାଲିଛି ପୂଜା?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ଚଢ଼େଇ ବସା କରି ପରିବେଶ ସୁରକ୍ଷାର ସଚେତନତା ଦିଆଯାଉଛି ତ କୋଉଠି ଛୋଟ ଛୁଆଙ୍କୁ ଆକୃଷ୍ଟ କଲା ଭଳିଆ ଜିନିଷ ମଧ୍ୟ କରାଯାଉଛି। ହାଟପଡ଼ା ସବୁ ବର୍ଷ କିଛି ନିଆରା କରିଥାଏ। ଏଥର ଦେଖନ୍ତୁ ଯେ ଅବତାର ମୁଭିର କିଛି ଦ ପାଣ୍ଡୁରା ଜଙ୍ଗଲ ହାଟପଡ଼ା ବୋଲି ଗୋଟେ କ୍ୟାପସନ୍ ଦେଇକି ଏମାନେ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଏଣ୍ଟ୍ରାନ୍ସ ପଏଣ୍ଟ ଠାରୁ ଯେତେବେଳେ ପ୍ରବେଶ ପଥ ରହୁଛି ଇଏ ତୋରଣ ପାଖକୁ, ସେଇ ସମୟରୁ ଆପଣ ଟିକେ କିଛି ନିଆରା ପାଇପାରିବେ। ଅବତାର ମୁଭିର ପ୍ରତିଟି କାନ୍ଥବାଡ଼ ସବୁଠି ସେ ସମାନ ଝଲକ ଆପଣ ଦେଖିପାରିବେ। ଅବତାର ପାଣ୍ଡୁରା ଜଙ୍ଗଲକୁ ପଶିଲା ପରେ ଯେମିତି ବା ଯେଉଁ ଦୃଶ୍ୟ ମୁଭିରେ ଦେଖାଯାଇଥାଏ, ସମାନ ଠିକ୍ ସେଇ ପୁରା ଢଙ୍ଗର ତୋରଣ କରାଯାଇଛି। ଏଠି ଇନଷ୍ଟାଗ୍ରାମର ମଧ୍ୟ ସହଯୋଗ ନିଆଯାଇଛି ଯେ ୟାକୁ ସ୍କାନ୍ କଲେ ମଧ୍ୟ ଲୋକେ ଇଏ ତମାମ ଜିନିଷ ଏଠିକାର ଦେଖିପାରିବେ। ଅନ୍ୟପକ୍ଷରେ ଦେଖୁଥିବେ, ଆମେ ଭିତରକୁ ଯିବା, ଇଏ ରହୁଛି ଏଣ୍ଟ୍ରାନ୍ସ ଗେଟ୍ ଏବଂ ଧୀରେ ଧୀରେ ଆପଣଙ୍କୁ ପୁରା ଲାଗିବ ଯେ ଗୋଟେ ପଥର ଚଟାଣରେ ଗୋଟେ ବଡ଼ ଜଙ୍ଗଲ ଦୀର୍ଘ ବର୍ଷ ରହିଛି। ଏବଂ ଆପଣ ଦେଖୁଥିବେ ଯେ ପୁରା ସମାନ ଷ୍ଟାଇଲରେ ଯାହା ମୁଁ କହୁଥିଲି, ଅବତାର ମୁଭିର ପ୍ରତିଟି ଜିନିଷ, ପ୍ରତିଟି ଚିତ୍ର ଏଠି ପୁରାପୁରି ଏଠିକାର ସ୍ଥାନୀୟ କଳାକାର। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଟପଡ଼ାରେ ବାହାରୁ କଳାକାର ଆସନ୍ତିନି, ଏଠି ସମସ୍ତେ ଘରେ ଗୋଟେ ନିଜ ନିଜ କଳାକାର। ଏଠୁ କଳାକାର ଯାଆନ୍ତି ଅନ୍ୟ ଜିଲ୍ଲାକୁ ନିଜେ ସଜେଇବା ପାଇଁ। ସେଇଥିପାଇଁ ତୋରଣ ଟିକେ ବେଶ ଆକର୍ଷଣୀୟ ଏଥର କରିଛନ୍ତି ଏମାନେ। ଏବଂ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ କେମିତି ଲାଗୁଛି ଏଥର ଦୁର୍ଗା ପୂଜା, କେମିତି ଲାଗିଲା ଏଥର ଏଠିକାର?
ଭଲ ଲାଗିଲା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ନେବା ଯେ ପଚାରିବା ଆପଣ, ତା ପୂର୍ବରୁ ଆଉ ଟିକେ ଦେଖେଇଦେବା ଆମେ ଯେ କେମିତି ରହିଛି ଏଠିକାର। ଆପଣ ଦେଖୁଥିବେ ଯେ ତୋରଣକୁ ଉପରେ ଯେତେବେଳେ ଉପର ମଧ୍ୟ ଦେଖୁଛନ୍ତି, ଏଥର ଅବତାର ମୁଭି ଷ୍ଟାଇଲରେ କରାହେଇଛି ହାଟପଡ଼ା। କେମିତି ଲାଗିଲା ଏଥର?
ବହୁତ ଖୁସି ଲାଗୁଛି ଦେଖିକି ନୂଆ ଡିଜାଇନରେ, ଫିଲ୍ମରେ ଯୋଉଟା ଥିଲା ରିଏଲ କଲା ପରେ ବହୁତ ଭଲ ଲାଗୁଛି।
ଛୁଆମାନେ ଦେଖିକି ମଧ୍ୟ ଆକୃଷ୍ଟ ପଚାରୁଥିବେ।
ହଁ, ଅବତାର ଇଏ ମୋ ପୁଅ, ତାକୁ ଦେଖିକି ବହୁତ ଭଲ ଲାଗିଲା। ସିନେମା ଆଣ୍ଡ ଆମର ଯୋଉ ଥିମ୍ ବେସ୍ ହେଇଛି ସମାନ ଲାଗୁଛି।
ପୁରା ସମାନ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏଠି ପଶିଲା ପରେ ମଧ୍ୟ ଯୋଉ ଘଞ୍ଚ ଜଙ୍ଗଲରେ ଯୋଉ ଜିନିଷ ହେବା କଥା, ଯେମିତି ଭୟାନକ ହେବା କଥା, ସେ ଦୃଶ୍ୟ ମଧ୍ୟ ଏଠି କରାଯାଇଛି। ଆପଣ ଦେଖୁଥିବେ ପୁରାପୁରି ସମାନ ଚିତ୍ର। ମୁଁ ଯୋଉଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଆପଣ ପୁରାପୁରି ଭାବରେ ସେଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ହାଟପଡ଼ା ଏଥର ତାର ଦୁର୍ଗା ପୂଜା ତୋରଣକୁ କିଭଳି ନିଆରା କରିଛି। କାହିଁକି ନା ପ୍ରତିବର୍ଷ କୋଉଥର ଆପଣ ଜୁରାସିକ୍ ପାର୍କର ଜିନିଷ ଦେଖୁଥିବେ, ଅନ୍ୟ ବର୍ଷ ମଧ୍ୟ ଅନ୍ୟ ଜିନିଷ କିଛି ଦେଖୁଥିବେ। ତ ନିଶ୍ଚିତ ଭାବରେ ଏଥର ମଧ୍ୟ ଟିକେ ଆହୁରି ରଙ୍ଗୀନ କରିଛି ଏଥର ଯୋଉ ଦୁର୍ଗା ପୂଜା ତୋରଣ ରହୁଛି ହାଟପଡ଼ାର। ଆମେ ମାଙ୍କର ମଧ୍ୟ ଟିକେ ଦର୍ଶନ କରାଇବା, ଏଇଥିପାଇଁ ଯେ କେବଳ ତୋରଣ ସରିଗଲେ ଦୁର୍ଗା ପୂଜା ସରିଯାଏନି, ମାଙ୍କର ଦର୍ଶନ ତ ନିଶ୍ଚିତ ଭାବରେ କରାଇବା। ଏବଂ ଆମେ କମିଟି କର୍ମକର୍ତ୍ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଏଥର ଗୋଟେ ନୂଆ ଚିନ୍ତାଧାରା କଲେ, ସବୁ ବର୍ଷ ଚିନ୍ତାଧାରା ଆପଣଙ୍କ ନିଆରା ଥାଏ, ଏଥର କ'ଣ ମେସେଜ ଦଉଛନ୍ତି ସୋସାଇଟି ବାଲାଙ୍କୁ?
ଏଥର ଦେଖୁନ୍, ପେଣ୍ଡୁରା ଜଙ୍ଗଲ ଅବତାରର କେ କରାହେଇଛି, ମୁଭି କେ ନେଇକରି କରାହେଇଛି।
ମୁଭିର ଏଥିରେ କ'ଣ କଳାକାର ତ ସବୁ ସ୍ଥାନୀୟ ଲୋକେ ଆପଣଙ୍କ ବୋଧେ?
ହଁ, ନିଜ କ୍ଲବର ନିଜ ମେମ୍ବର ମାନେ ସବୁ ଏଟା କରିଛନ୍।
ଆଚ୍ଛା, ଆପଣ ମାଙ୍କର ଦର୍ଶନ ଟିକେ କରେଇବା। ଜଗତଜନନୀ ମା ଦୁର୍ଗେ ଆଜି ମଧ୍ୟ ଶୋଭା ପାଉଛନ୍ତି, କାହିଁକି ନା ମେଲାଣି ନେବେ। ତା ମେଲାଣି ନେବା ପୂର୍ବରୁ ଆପଣ ଟିକେ ସମସ୍ତଙ୍କୁ ହାଟପଡ଼ାର ମାଙ୍କର ଚିତ୍ର ଟିକେ ଦେଖେଇବା। ଏବଂ ଏଠି ଯେତେବେଳେ ମଣ୍ଡପ ଆଡ଼କୁ ମଧ୍ୟ ଯାଉଛନ୍ତି, ସେଠି ମଧ୍ୟ ଗୋଟେ ନିଆରା ଢଙ୍ଗରେ ଏଠି ଏମାନେ ପାଳୁଛନ୍ତି। ଏଥର ଖର୍ଚ୍ଚ ବଜେଟ କ'ଣ ଆପଣମାନଙ୍କର?
ଆମର ଖର୍ଚ୍ଚ 12 ଲକ୍ଷରୁ 14 ଲକ୍ଷ ଅଛି।
ହଁ,
ଆମର ମାଙ୍କର ଅଳଙ୍କାର ଟୋଟାଲ ରୂପାର ଏ।
ଆଚ୍ଛା,
ଆଉ ଆମର ନିଜର ମେମ୍ବର କ୍ଲବର କରିଛନ୍, ସବୁ ଇଏ କରିଛନ୍।
ବାହାରୁ
କଳାକାର ନାଇଁ, ବାହାରୁ କଳାକାର କିଏ ନାଇଁ। ମୂର୍ତ୍ତି କାରିଗର ବି ଆମର ଲୋକାଲ କାରିଗର ଅଛନ୍ତି, ଆଉ ଲାଇଟ୍ କାରିଗର ବି ଆମର ଲୋକାଲ ଅଛନ୍ତି। ସବୁ ଆମର ସମ୍ବଲପୁର ଜିଲ୍ଲାର ଲୋକ।
ନିଶ୍ଚିତ ଭାବରେ ଇଏ ହେଉଛି ଲୋକାଲ ପର ଭୋକାଲ, କାହିଁକି ନା ଆପଣ ଦେଖୁଥିବେ ଯେ କଳାକାରଠୁ ନେଇକରି ମୂର୍ତ୍ତି କାରିଗର ସବୁ ଏଠି ସ୍ଥାନୀୟ ଗୋଟିଏ ପଡ଼ାର, ହାଟପଡ଼ାର, ଯାହା ସେମାନେ କହୁଥିଲେ କମିଟି କର୍ମକର୍ତ୍ତା। ଏବଂ ଆପଣ ଦେଖୁଥିବେ ଯେ ଇଏ ମଣ୍ଡପ ବି କେତେ ସୁନ୍ଦର ଲାଗୁଛି, ଥରେ ଦେଖିଲେ ଆପଣଙ୍କର ମନ ପୁରିବନି ଯେ ଆଉ ଥରେ ଆସିବାକୁ ଚେଷ୍ଟା କରିବ। ତ ସେଇଥିପାଇଁ ଭିଡ଼ ରହୁଛି ଏବଂ ପ୍ରତିଦିନ ଏଭଳିଆ ଭାବରେ ଭିଡ଼ ରହୁଛି ଏଠି। ଏବଂ ଏମାନେ ଯେହେତୁ ସ୍ଥାନୀୟ କଳାକାର, ଗୋଟେ ଗୋଟେ ନୂଆ ଢଙ୍ଗରେ ସବୁ ବର୍ଷ କରିଥାନ୍ତି, ତ ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ଅବତାର ମୁଭିର ଯୋଉ ଏଥର କରାଯାଇଛି। ନିଶ୍ଚିତ ଭାବରେ ଅତି ସୁନ୍ଦର ହେଇଛି, ଅତି ଚମତ୍କାର ମଧ୍ୟ ହେଇଛି, ଯାହାକୁ ନେଇକରି ସମ୍ବଲପୁର ସହରର ସମସ୍ତ ଶ୍ରଦ୍ଧାଳୁ ଏଠି ଟାଣି ହେଇକରି ଆସୁଛନ୍ତି। ଏବଂ ଯେହେତୁ ଆଗକୁ ତାଙ୍କର ଭସାଣି ହେବ, ମେଲାଣି ହେବ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ପ୍ରସ୍ତୁତି ଏମାନେ ଆରମ୍ଭ କରିଛନ୍ତି। ଗୋଟେ ବିରାଟ ପ୍ରସେସନ ଯାଏ ଏଠୁ ମଧ୍ୟ, ବିରାଟ ଶୋଭାଯାତ୍ରା ଯାଏ ଏବଂ ପ୍ରଶାସନିକ କଟକଣାକୁ ମାନିକରି ଏମାନେ ଏଥର ମଧ୍ୟ ସେ ମେଲାଣି ବା ଭସାଣି କାର୍ଯ୍ୟକ୍ରମ କରିବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଏବଂ ବହୁତ ସବୁଠି ଭିନ୍ନ ଭିନ୍ନ ଥିମ୍ରେ ଭିନ୍ନ ଭିନ୍ନ ମଣ୍ଡପ ନିର୍ମାଣ କରାଯାଇଛି ଏବଂ ମାଆଙ୍କର ପୂଜା ସୁଚାରୁ ରୂପେ ସବୁଠି ଚାଲିଛି। ଏବଂ ଆଜି ବିଜୟା ଦଶମୀ, ଏହି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ମାଆଙ୍କର ପୂଜା କରାଯାଇଥିବା ବେଳେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି।